ରାଜ୍ୟ ସରକାରଙ୍କ ପେଟ୍ରୋଲ ଓ ଡିଜେଲ ଖର୍ଚ୍ଚ କାଟ। ଭର୍ଚୁଆଲରେ ବୈଠକ। ଜୁନ୍ 1 ପରେ ସବୁ ଗାଡ଼ି ଇଭି କିଣାଯିବ। ସରକାରୀ ଗାଡ଼ି ପାଇଥିବା ଅଧିକାରୀମାନେ କାର ପୁଲିଂ କରିବେ। ଦୂରସ୍ଥାନ ପରିଦର୍ଶନ ପାଇଁ ବସ୍ କିମ୍ବା ଟ୍ରେନ୍। ପାରାଦୀପରେ ବନ୍ଦ ହୋଇଗଲା ଇଫକୋ ସାର କାରଖାନା। ହରମୁଜ ପ୍ରଣାଳୀ ଦେଇ ଆସିପାରୁନାହିଁ କଞ୍ଚାମାଲ। କଞ୍ଚାମାଲ ଅଭାବରୁ ସାର ଉତ୍ପାଦନ ବନ୍ଦ ରଖୁଛି ପ୍ଲାଣ୍ଟ। ଆମୋନିଆ, ସଲଫର କଞ୍ଚାମାଲ ଆମଦାନୀ ଠପ୍। ଏନକାଉଣ୍ଟର ଭୟ, ବ୍ରହ୍ମପୁର ପୋଲିସ ପାଖରେ ଆତ୍ମସମର୍ପଣ କଲା ଅଭିଯୁକ୍ତ। ଭାଇକୁ ଏନକାଉଣ୍ଟର ପରେ ପରେ ଅନ୍ୟତମ ଅଭିଯୁକ୍ତ ଦୁଇ ଓକିଲଙ୍କ ସହିତ ସ୍କୁଟିରେ ଆସି ଥାନାରେ କଲେ ଆତ୍ମସମର୍ପଣ। ବ୍ରହ୍ମପୁର ଗିରି ରୋଡ ଆକ୍ରମଣ ଘଟଣାରେ ଅଭିଯୁକ୍ତକୁ ଚଳାଇଲା ଗୁଳି। 10 ଦିନରେ 5 ଅପରାଧୀଙ୍କୁ ଏନକାଉଣ୍ଟର କଲାଣି ପୋଲିସ। ଶୀଘ୍ର ଅଦଳ ବଦଳ ହେବ କି କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ? ମନ୍ତ୍ରୀ ପରିଷଦ ବୈଠକ ପରେ ଜୋର ଧରିଲା ଚର୍ଚ୍ଚା। ବାକି ଥିବା କାମ ଶୀଘ୍ର ସାରିବାକୁ ମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ। ବିକଶିତ ଭାରତର ଲକ୍ଷ୍ୟ ପୂରଣ ପାଇଁ କାମ କରିବାକୁ ପରାମର୍ଶ। ନୟାଗଡ଼ ପରେ ରଣପୁରରେ ଭୁଶୁଡ଼ିଲା ବିଜେଡିର ଦୁର୍ଗ। ବିଜେଡି ଛାଡ଼ି ବିଜେପିରେ ମିଶିଲେ ରଣପୁର ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ ଓ ବ୍ଲକ ଉପାଧ୍ୟକ୍ଷ। ବାଚସ୍ପତି ସୁରମା ପାଢ଼ୀଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। ବଲାଙ୍ଗୀରରେ ବିଜୁଳି କାଟର ଅଭିନବ ପ୍ରତିବାଦ। ଯନ୍ତ୍ରୀଙ୍କର କାର୍ଯ୍ୟାଳୟରେ ପଶି ବିଞ୍ଚଣାରେ ବିଞ୍ଚିଲେ ବିଜେଡି ନେତା। ଶୀଘ୍ର ସମସ୍ୟାର ସମାଧାନ ପାଇଁ ଦାବି। ଚିନ୍ତା ବଢ଼ାଇଛି ଅସହ୍ୟ ତାତି ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ। କାଳବୈଶାଖୀ ଡର। ଦକ୍ଷିଣ ଉପକୂଳ ଜିଲ୍ଲାରେ ଝଡ଼ବର୍ଷା ନେଇ ଆଲର୍ଟ ଜାରି। ସେପଟେ ପାଣିପାଗ ବିଭାଗର ସୂଚନା, ଆହୁରି 7 ଦିନ ଲାଗି ରହିବ ଗ୍ରୀଷ୍ମ ପ୍ରବାହ। 5 ଦିନ ଯାଏଁ ହିଟ୍ୱେଭ୍ ସ୍ଥିତି ନେଇ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।